ଏଇ କ୍ଲାସ୍ରେ ଆମେ ଡାଇମେନସନ୍ର ୟୁଜ୍ ବିଷୟରେ ପଢ଼ିବା, ଯେଉଁଟା କୁହାଯାଏ ମଧ୍ୟ ଆପ୍ଲିକେସନ୍, ଡାଇମେନସନ୍ ପ୍ରୟୋଗ। କେମିତି ଆମେ ଡାଇମେନସନ୍କୁ ବ୍ୟବହାର କରିବା, କେଉଁ କେଉଁ କ୍ଷେତ୍ରରେ ଡାଇମେନସନ୍କୁ ଆମେ ବ୍ୟବହାର କରିବା। ଦେଖ, ତାହେଲେ ୟୁଜେସ୍ ଅଫ୍ ଡାଇମେନସନାଲ ଆନାଲିସିସ୍ ବା ୟୁଜେସ୍ ଅଫ୍ ଡାଇମେନସନ୍। ଫାଷ୍ଟ ୟାର ତିନିଟା ୟୁଜ୍ ଅଛି, ହେଲା, ତିନିଟା ୟୁଜ୍ ଅଛି। ଆମେ ବର୍ତ୍ତମାନ ତାର ପ୍ରଥମ ୟୁଜ୍ଟା ପଢ଼ିବା, ଫାଷ୍ଟ ୟୁଜ୍। ତାହେଲେ ଫାଷ୍ଟ ୟୁଜ୍ କ'ଣ? Dimensional analysis or dimension is used to convert a unit from one system to another system. କିମ୍ବା ଡାଇମେନସନାଲ ଫର୍ମୁଲାକୁ ଆମେ ବ୍ୟବହାର କରିପାରିବା, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଗୋଟେ ସିଷ୍ଟମରେ ମାଗ୍ନିଚ୍ୟୁଡ ଦିଆହେଇଛି, ଆଉ ଗୋଟେ ସିଷ୍ଟମରେ ମାଗ୍ନିଚ୍ୟୁଡ କେତେ ହେବ ତାକୁ ବାହାର କରିବା ପାଇଁ ଏ ଡାଇମେନସନକୁ ଆମେ ବ୍ୟବହାର କରିପାରିବା। ତେଣୁ dimensional analysis or dimension is used to convert a unit from one system to another system, କିମ୍ବା କହିପାରିବା or to change the magnitude of a physical quantity from one system to another system. ଗୋଟେ ସିଷ୍ଟମରେ ମାଗ୍ନିଚ୍ୟୁଡ ଦିଆହେଇଛି ଗୋଟେ ଫିଜିକାଲ କ୍ୱାଣ୍ଟିଟିର, ଅନ୍ୟ ସିଷ୍ଟମରେ କେତେ ହେବ ଆମେ ଡାଇମେନସନ ସାହାଯ୍ୟରେ ବାହାର କରିବା। କିମ୍ବା ଗୋଟେ ସିଷ୍ଟମର ୟୁନିଟ୍ ଆଉ ଗୋଟେ ସିଷ୍ଟମରେ ସେଟା କେତେ ହେଇଯିବ, ହେଲା। ମନେକର 1 ନ୍ୟୁଟନ 10 ଡାଇନ୍, 1 ନ୍ୟୁଟନଟା ହେଲା ଗୋଟେ ସିଷ୍ଟମ SI, ଡାଇନଟା ହେଲା CGS। ତେଣୁ ନ୍ୟୁଟନଟା କେତେ ଡାଇନ୍ ହେବ, ଗୋଟେ ସିଷ୍ଟମରେ ୟୁନିଟଟା ଆଉ ଗୋଟେ ସିଷ୍ଟମରେ କେତେ ହେବ, ତାହେଲେ ସେଇଟାକୁ ଆମେ ଡାଇମେନସନ୍ ସାହାଯ୍ୟରେ ବାହାର କରିବା। ଦେଖ, ଡାଇମେନସନର ଫାଷ୍ଟ ୟୁଜ୍, ଏଟାକୁ ପ୍ରୋବ୍ଲେମ୍ ସାହାଯ୍ୟରେ ଆମେ ଏକ୍ସପ୍ଲେନ୍ କରିବା, ହେଲା। ୟାର ଆଉ ଥିଓରି ନାହିଁ, ପ୍ରୋବ୍ଲେମ୍ ସାହାଯ୍ୟରେ ଆମେ ଏଟାକୁ ବୁଝେଇବା। ତାହେଲେ ପ୍ରୋବ୍ଲେମ୍ ୱାନ୍ ଦେଖ, ତୁମର convert 1 newton into dyne by dimensional analysis. ତାହେଲେ ବର୍ତ୍ତମାନ 1 ନ୍ୟୁଟନଟା କେତେ ଡାଇନ୍ ତମେ ଜାଣିଛ, 10 to the power 5 dyne, କିନ୍ତୁ ଡାଇମେନସନ୍ ସାହାଯ୍ୟରେ ଆମେ ବାହାର କରିବା 1 ନ୍ୟୁଟନ କେତେ ଡାଇନ୍ ହେବ। ଦେଖ, ଯେହେତୁ ଏଠି ଦୁଇଟା ସିଷ୍ଟମ କଥା କୁହାହେଇଛି, 1 ନ୍ୟୁଟନ, ନ୍ୟୁଟନଟା ହେଲା ତମର SIରେ ଫୋର୍ସର ୟୁନିଟ୍, ଫୋର୍ସର ଏକକ, ଡାଇନ୍ ହେଲା ଫୋର୍ସର CGS ସିଷ୍ଟମରେ ଏକକ ବା ୟୁନିଟ୍। ତେଣୁ ଏଠି ଦୁଇଟା ସିଷ୍ଟମ କଥା କୁହାହେଇଛି, ଏଟା ଫାର୍ଷ୍ଟ ସିଷ୍ଟମ, ଏଟା ସେକେଣ୍ଡ ସିଷ୍ଟମ। ତେଣୁ ରିମାଇଣ୍ଡ କର କେଉଁ ଫର୍ମୁଲା ଆମେ ପଢ଼ିକି ଆସିଛନ୍ତି, ଯେତିକି ପଢ଼ିକି ଆସିଛନ୍ତି, କେଉଁ ଫର୍ମୁଲା ତୁମକୁ ରିପ୍ରେଜେଣ୍ଟ କରିବ, ଦେଖେଇବ ଦୁଇଟା ସିଷ୍ଟମ, କେଉଁ ଫର୍ମୁଲା ରିମାଇଣ୍ଡ କର, କେଉଁ ଫର୍ମୁଲାଟା ଦୁଇଟା ସିଷ୍ଟମକୁ ଦେଖେଇବ। ଦେଖ, ତାହେଲେ ସଲ୍ୟୁସନ୍ ଆରମ୍ଭ କରିବା। ତାହେଲେ ତମେ ପଢ଼ିଛ, ହେଲା କି, ତମେ ପଢ଼ିଛ N1 U1, N1 U1 equal to N2 U2। ତା ମାନେ N1 U1 କ'ଣ? ମନେକର ହେଲା, ମନେକର ନେବି 1 meter, 1 meter equal to ଜାଣିଛ 100 centimeter। 1 meter, ମିଟରଟା ହେଲା ତମର MKS ବା SI, centimetre ହେଲା CGS। ଗୋଟେ ଷ୍ଟିକ୍ର ଲେନ୍ଥ MKS ବା SI ରେ ହେଲା 1 ମିଟର, CGS ରେ ହେଲା 100 ସେଣ୍ଟିମିଟର। ତେଣୁ ଏଇଟା ହେଲା SI ରେ ବର୍ତ୍ତମାନ ମାଗ୍ନିଚ୍ୟୁଡ, ଟୋଟାଲ ମାଗ୍ନିଚ୍ୟୁଡ, ଆବସୋଲ୍ୟୁଟ ମାଗ୍ନିଚ୍ୟୁଡ, ସମ୍ପୂର୍ଣ୍ଣ ମାଗ୍ନିଚ୍ୟୁଡ। ତାମାନେ ଏଇଟା ହେଲା ନମ୍ବର, ଯେହେତୁ ଫାର୍ଷ୍ଟ ସିଷ୍ଟମ N1 ଲେଖିକି N1, ପ୍ରଥମେ ଏଇଟା ପ୍ରଥମେ ନେଇଥିବାରୁ ଫାର୍ଷ୍ଟ ସିଷ୍ଟମ। ତାହେଲେ ଏଇଟା ହେଲା ମିଟର, ଏଇଟା ଫାର୍ଷ୍ଟ ସିଷ୍ଟମର ୟୁନିଟ୍, ତେଣୁ U1 ଲେଖିବେ। ଏଇଟା ହେଲା ସେକେଣ୍ଡ ସିଷ୍ଟମ ମାନେ CGS system, CGS ସିଷ୍ଟମର ନମ୍ବର ହେଲା ଏଇଟା, ନମ୍ବରଟାକୁ N ଦ୍ୱାରା ଦେଖାନ୍ତି, ସେକେଣ୍ଡ ସିଷ୍ଟମ ବୋଲି N2। Centimetre ଏଇଟା ହେଲା ୟୁନିଟ୍, ସେକେଣ୍ଡ ସିଷ୍ଟମ ବୋଲି U2। ତାହେଲେ ବର୍ତ୍ତମାନ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଷ୍ଟିକ୍ର ଲେନ୍ଥଟା ସବୁବେଳେ ସମାନ ରହିବ, କିନ୍ତୁ ଯଦି ସିଷ୍ଟମ ଚେଞ୍ଜ ହେଇଯିବ, ୟୁନିଟ୍ର ସିଷ୍ଟମ ଚେଞ୍ଜ ହେଇଯିବ, ତାହେଲେ ନମ୍ବର ଚେଞ୍ଜ ହେଇଯିବ, ହେଲା, ଆଉ ଏକକ ବି ଚେଞ୍ଜ ହେଇଯିବ। ଏଟା ଗୋଟେ ସିଷ୍ଟମ, ଏଟା ଗୋଟେ ସିଷ୍ଟମ, ଏ ସିଷ୍ଟମରେ ନମ୍ବର ହେଲା 1, ଏକକ ହେଲା ମିଟର। ଏ ସିଷ୍ଟମରେ ନମ୍ବର ହେଲା 100 ଆଉ ଏକକ ହେଲା, ୟୁନିଟ୍ ହେଲା ସେଣ୍ଟିମିଟର। ତେଣୁ ସିଷ୍ଟମ ଚେଞ୍ଜ ହେଇଗଲେ ନମ୍ବର ଚେଞ୍ଜ ହେଇଯିବ, ୟୁନିଟ୍ ବି ଚେଞ୍ଜ ହେଇଯିବ। କିନ୍ତୁ ଟୋଟାଲ ଫିଜିକାଲ କ୍ୱାଣ୍ଟିଟିର ପରିମାଣଟା ସେୟା ରହିଲା, 1 ମିଟର ରହିଲା। ସିଷ୍ଟମ ଚେଞ୍ଜ ହେଲେ ନମ୍ବର ଚେଞ୍ଜ ହେବ, ୟୁନିଟ୍ ଚେଞ୍ଜ ହେବ। ତେଣୁକରି ବର୍ତ୍ତମାନ ଯେହେତୁ 1 meter equal 100 centimeter, N1 U1 equal to N2 U2, N1 U1 equal to N2 U2। ତାହେଲେ ଏଠି ଏଇ ଯେଉଁ ୟା ଭିତରେ ଦୁଇଟା ସିଷ୍ଟମ ରହିଲା, ଗୋଟେ SI ରହିଲା, ଗୋଟେ CGS ରହିଲା, ଗୋଟେ SI ରହିଲା, ଗୋଟେ CGS ରହିଲା। ତେଣୁ ଏଇ ଫର୍ମୁଲାଟା ତମକୁ ପ୍ରଦର୍ଶନ କରେ, ଶୋ କରେ, ଦେଖାଏ ଦୁଇଟା ସିଷ୍ଟମ। ତେଣୁକରି ଏଠି ଯେହେତୁ ଦୁଇଟା ସିଷ୍ଟମ କଥା କୁହାହେଇଛି, ନ୍ୟୁଟନ, ଡାଇନ୍, SI, CGS, ତେଣୁକରି ଆମେ ଏଇ ଫର୍ମୁଲାଟାକୁ ବ୍ୟବହାର କରିବା, ଏଠି ସଲ୍ୟୁସନ୍ କରିବା। ଦେଖ, ତାହେଲେ ଆମେ ପାଇଛନ୍ତି ଏତିକି। ଦେଖ, ଫାଷ୍ଟ ମୁଁ ଲେଖିଦେଉଛି ୱାନ୍। ଦେଖ, 1 ନ୍ୟୁଟନ କୁହାହେଇଛି, 1 ନ୍ୟୁଟନ କେତେ ଡାଇନ୍ ହେବ? 1 ନ୍ୟୁଟନ କେତେ ଡାଇନ୍ ହେବ? ଏଇଟା ହେଲା କ୍ୱେଶ୍ଚନ୍ ଏଇଟା। 1 ନ୍ୟୁଟନ କେତେ ଡାଇନ୍? ଦେଖ, ତାହେଲେ ଏଠି ନ୍ୟୁଟନ ହେଲା ଫୋର୍ସର ୟୁନିଟ୍। ତାହେଲେ ଗୋଟେ ନ୍ୟୁଟନକୁ ତମେ ଜାଣିଛ କେତେ? 1 ନ୍ୟୁଟନ, ନ୍ୟୁଟନ ଯାହା ତୁମର ନ୍ୟୁଟନ ହେଲା ଫୋର୍ସ, ଫୋର୍ସ ହେଲା MA, mass into acceleration। ତାହେଲେ କେଜି, ଆସିଲିରେସନର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତେଣୁ ଗୋଟେ ନ୍ୟୁଟନ ଯାହା, 1 kg meter per second square ସେଇଆ ହେଲା, ମିଟର ପର ସେକେଣ୍ଡ ସ୍କୋୟାର ସେଇଆ। ଦେଖ, ହେଲା kg meter per second square ସେଇଆ ହେଇଥା। ତାହେଲେ ତମର ହେଲା ତ 1 ନ୍ୟୁଟନ କେଜି ମିଟର। ସେମିତି ଗୋଟେ ଡାଇନ୍ କେତେ ବା ଡାଇନ୍ ବା 1 ଡାଇନ୍ କେତେ ହବ? 1 ନ୍ୟୁଟନ ବା ଖାଲି ନ୍ୟୁଟନ ଲେଖ, ନ୍ୟୁଟନ ଡାଇନ୍। ସେମିତି ଡାଇନଟା CGS, CGS ରେ ମାସର ଏକକ ହେଲା ଗ୍ରାମ ଆଉ ଡିଷ୍ଟାନ୍ସର ସେଣ୍ଟିମିଟର। ଏଟା ହେଲା ଦେଖ ତ। ତାହେଲେ ଦେଖ, ତାହେଲେ ବୁଝିଲ, ତାହେଲେ ଏଟା ହେଲା ନ୍ୟୁଟନ, ଏଟା ହେଲା ଡାଇନ୍। ଏଟା ହେଲା ଫାର୍ଷ୍ଟ ସିଷ୍ଟମ। ଯୋଉଟା ଦିଆ ହେଇଛି ତାକୁ ସବୁବେଳେ ନେବ ଫାର୍ଷ୍ଟ ସିଷ୍ଟମ। ତା ମାନେ ତମେ ଏସ୍ଆଇଟାକୁ ଫାର୍ଷ୍ଟ ସିଷ୍ଟମ ସବୁବେଳେ ନେବନି କି CGS କୁ ସେଟା ସବୁବେଳେ ସେକେଣ୍ଡ ସିଷ୍ଟମ ନେବନି। ଯୋଉଟା ଦିଆ ହେଇଥିବ ସେଇଟାକୁ ସବୁବେଳେ ନେବ ଫାର୍ଷ୍ଟ ସିଷ୍ଟମ, ଯୋଉଠି ବାହାର କରିବାକୁ ଥିବ ସେଇଟାକୁ ନେବ ସେକେଣ୍ଡ ସିଷ୍ଟମ। ଓକେ, ଦେଖ, ତାହେଲେ ବର୍ତ୍ତମାନ ଏଠି ନ୍ୟୁଟନକୁ ଦେଖେଇଲେ ଫାର୍ଷ୍ଟ ସିଷ୍ଟମ, ସେକେଣ୍ଡ ସିଷ୍ଟମ। ଦେଖ, ତାହେଲେ ବର୍ତ୍ତମାନ N1 U1 equal to N2 U2। ବର୍ତ୍ତମାନ ଏଇ ଫର୍ମୁଲା ୟୁଜ୍ ହେବ। ଯେହେତୁ ବର୍ତ୍ତମାନ ଏଟା ଡାଇମେନସନ୍ ସାହାଯ୍ୟରେ ବାହାର କରିବାକୁ ଅଛି, ତେଣୁକରି ଏଇ ଫର୍ମୁଲାଟା ଲେଖିବା ପୂର୍ବରୁ, ଏଇଟା ଲେଖିବା ପୂର୍ବରୁ ଆଗେ ମୁଁ ଲେଖିଦେବି। ଯେହେତୁ ଡାଇମେନସନ୍ ସାହାଯ୍ୟରେ ଆମକୁ ବାହାର କରିବାକୁ ପଡ଼ିବ, ଏଠି ଆମେ କନଫର୍ମ ହେଇଗଲେ ଏଇ ଯେଉଁ ଯାହାକୁ ଆମେ କନଭର୍ଟ କରୁଛନ୍ତି, ଯାହାର ୟୁନିଟ୍କୁ ଆମେ ଚେଞ୍ଜ କରୁଛନ୍ତି, ସେ କିଏ? ଫୋର୍ସ। କାରଣ ଏଟା ଫୋର୍ସର ଏକକ। ତେଣୁ ପ୍ରଥମ ଷ୍ଟେପ୍ରେ ଆମେ ଫୋର୍ସର ଡାଇମେନସନ୍ ଲେଖିବା। ଜାଣିଛ, ଫୋର୍ସର ଡାଇମେନସନାଲ ଫର୍ମୁଲା କେତେ ହେଲା? ML T ର ପାୱାର -2। ଏଇଟା ବୁଝିଗଲ? ହେଲା ପ୍ରଥମେ ଡାଇମେନସନ୍। ତାପରେ ଯେହେତୁ ଏଟା ଦୁଇଟା ସିଷ୍ଟମ କଥା କହୁଛି, ମୁଁ ଯେଉଁ ଏବେ ଡିସ୍କସନ୍ କଲି, we have N1 U1 equal to N2 U2। ଦେଖ, N1 U1 equal to N2 U2। ଦେଖ, ହେଲା, ତାହେଲେ ଏଇଟା ହେଲା ଫାର୍ଷ୍ଟ ସିଷ୍ଟମର ୟୁନିଟ୍ ନମ୍ବର, ଏଇଟା ହେଲା ସେକେଣ୍ଡ ସିଷ୍ଟମର ୟୁନିଟ୍, ସରି, ଫାର୍ଷ୍ଟ ସିଷ୍ଟମର ନମ୍ବର, ଫାର୍ଷ୍ଟ ସିଷ୍ଟମର ୟୁନିଟ୍, ସେକେଣ୍ଡ ସିଷ୍ଟମର ନମ୍ବର, ସେକେଣ୍ଡ ସିଷ୍ଟମର ୟୁନିଟ୍। ତାହେଲେ ତମେ ଗୋଟେ ପଢ଼ିକି ଆସିଛ, ଡାଇମେନସନରୁ ଆମେ ୟୁନିଟ୍ ପାଇପାରିବା। ଡାଇମେନସନ ଦିଆ ହେଇଥିଲେ ୟୁନିଟ୍ ପାଇପାରିବା, ୟୁନିଟ୍ ଦିଆ ହେଇଥିଲେ ବି ତା ଦେହରୁ ଆମେ ପାଇପାରିବା ଡାଇମେନସନ। ହେଲା, ତୁମର ଦିଆ ହେଇଛି ମନେ କରାଯାଉ ML T ର ପାୱାର -1। ତାହେଲେ ଏଇଟା ବର୍ତ୍ତମାନ ସ୍ପିଡର ଡାଇମେନସନ। ତେଣୁ ଲେନ୍ଥ ମାନେ ମିଟର ଆଉ ଟାଇମ୍ ଅର୍ଥ ସେକେଣ୍ଡ, ଟାଇମ୍ ଏକ ସେକେଣ୍ଡ। ତେଣୁ ଡାଇମେନସନରୁ ପାଇଗଲେ ଏକକ। ଏକକ ଦିଆ ହେଇଥିଲେ ମିଟର ମାନେ ଲେନ୍ଥ, ସେକେଣ୍ଡ ହେଲା ଟାଇମ୍, ପାଇଗଲେ। -1 ରହିଲା, -1 ରହିଲା। ତେଣୁ ବର୍ତ୍ତମାନ ତମେ ସେକେଣ୍ଡ ତମର ଡାଇମେନସନରୁ ୟୁନିଟ୍ ପାଇପାରିବା, ୟୁନିଟ୍ରୁ ଡାଇମେନସନ ପାଇପାରିବା। ଦେଖ, ତେଣୁ ବର୍ତ୍ତମାନ କ'ଣ କରିବି? N1, N1ଟା କ'ଣ? ବର୍ତ୍ତମାନ ଫାର୍ଷ୍ଟ ସିଷ୍ଟମର ୟୁନିଟ୍। ଦେଖ ଏଠି, ଦେଖ, ଏଠି ମୁଁ ଏଇଟାକୁ ଲେଖିପାରିବି। ଏଇଟା କ'ଣ ହେଲା ତାହେଲେ? ଫାର୍ଷ୍ଟ ସିଷ୍ଟମର ଏଇଟା ହେଲା, ଏଇଟା କ'ଣ ହବ? N1। ଏଇଟା ହେଲା U1। ଏଇଟା କୋଶ୍ଚେନ୍ ମାର୍କ ଅଛି N2। ଏଇଟା ହେଲା ତମର U2 ହେଲା। N1 U1 N2 U2, ମନେ ରହିଲା? ଦେଖ, ବର୍ତ୍ତମାନ ତାହେଲେ N1ଟା କେତେ? N1ଟା କେତେ ଆମେ ଲେଖିପାରିବା 1, କିନ୍ତୁ ବର୍ତ୍ତମାନ ଲେଖୁନାହିଁ, ସୁବିଧା ପାଇଁ ମୁଁ ସେମିତି ରଖିଦେଲି। ଦେଖ, N1କୁ ରଖିଦେଲି। U1, U1ଟା ଫାର୍ଷ୍ଟ ସିଷ୍ଟମରେ ୟୁନିଟ୍, ଫାର୍ଷ୍ଟ ସିଷ୍ଟମର ୟୁନିଟ୍ ମାନେ କେତେ? ନ୍ୟୁଟନ। ତା ମାନେ KG metre per second square। ଦେଖ, ତାହେଲେ ଡାଇମେନସନରୁ ୟୁନିଟ୍ ପାଇପାରିବା, ୟୁନିଟ୍ରୁ ଡାଇମେନସନ ପାଇପାରିବା। ଏଠି ଡାଇମେନସନ ସାହାଯ୍ୟରେ ଆମେ ସମାଧାନ କରୁଛନ୍ତି। ତେଣୁ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ସିଷ୍ଟମ ମାନେ SI, ତାର ହେଉଛି ୟୁନିଟ୍, ଏତିକି ଲେଖିବା କଥା, କିନ୍ତୁ ମୁଁ ଡାଇମେନସନ ଆକାରରେ ଲେଖିବି। ତା ମାନେ ୟାର ଏଇଟା ହେଲା ତମର ଫୋର୍ସ, ଫୋର୍ସର ଏଇଟା ବି ଫୋର୍ସ, ଫୋର୍ସର ଡାଇମେନସନ M L T ର ପାୱାର -2। ଏଠି କ'ଣ ଲେଖିବି? M1, first system ବୋଲି 1 ଲେଖୁଛି, L1 T1 to the power -2 ଲେଖିବି। ତା ମାନେ ଯେହେତୁ ୟୁନିଟ୍ରୁ ଆମେ ଡାଇମେନସନ୍ ପାଇଯିବା, ଡାଇମେନସନ୍ରୁ ୟୁନିଟ୍ ପାଇଯିବା। ତା ମାନେ ମୁଁ ଯଦି ଏମିତି ଲେଖିଲି M1 M1 L1 T1, 1 1 ଲେଖିବା ଅର୍ଥ ଫାର୍ଷ୍ଟ ସିଷ୍ଟମକୁ ବୁଝାଉଛି, ଯେଉଁଟା ପ୍ରଥମ ନିଆହେଇଛି। ଆଉ ବର୍ତ୍ତମାନ M1 L1 T1, M1 ଅର୍ଥ ଆମେ ବୁଝିବା ଏଠି ହେଉଛି ବର୍ତ୍ତମାନ କ'ଣ? ଏଟା କେଜି। ଆଉ L1 ଅର୍ଥ କ'ଣ ବୁଝିବା? ମିଟର। ଆଉ T1 ଅର୍ଥ କ'ଣ ବୁଝିବା? ତୁମର ସେକେଣ୍ଡ। ଏଟା କେଜି, ମିଟର ଆଉ ସେକେଣ୍ଡ, କିନ୍ତୁ ଆମେ ଡାଇମେନସନ୍ ଆକାରରେ ଦେଖାଉଛନ୍ତି। ଜଣାପଡ଼ୁଛି ଡାଇମେନସନ୍ ଆକାରରେ। ଯେହେତୁ ଡାଇମେନସନ୍ରୁ ଆମେ ପାଇଯାଉଛନ୍ତି ୟୁନିଟ୍, ତେଣୁକରି ଡାଇମେନସନ୍ ଫର୍ମରେ ଲେଖୁଛନ୍ତି, କିନ୍ତୁ ତମେ ନେବ ଏଇଟାକୁ ୟୁନିଟ୍। ତା ମାନେ ଏଇଟା କ'ଣ? ବର୍ତ୍ତମାନ ଫାର୍ଷ୍ଟ ସିଷ୍ଟମରେ ମାସର ଏକକ କେଜି। ଏଇଟା କ'ଣ? ଫାର୍ଷ୍ଟ ସିଷ୍ଟମରେ ଲେନ୍ଥର ଏକକ ମିଟର। ଏଇଟା କ'ଣ? ଫାର୍ଷ୍ଟ ସିଷ୍ଟମରେ ଟାଇମର ଏକକ ହେଲା କେତେ? ସେକେଣ୍ଡ ହେଲା। ତା ମାନେ ଏଇଟା ବୁଝିଗଲ, U1କୁ ଆମେ ୟୁନିଟଟାକୁ ଆମେ ଡାଇମେନସନ୍ ଆକାର ନେବା। ବର୍ତ୍ତମାନ ଏଇଟାକୁ ମାଇଣ୍ଡ ରଖିବ, ଏଇଟା ହେଉଛି ୟୁନିଟ୍, ଏଇଟା ମାସର ଏକକ, ଲେନ୍ଥର ଏକକ, ଟାଇମର ଏକକ, ଫାର୍ଷ୍ଟ ସିଷ୍ଟମ ଇକ୍ୱାଲ ଟୁ। ସେମିତି ଦେଖ, ଇକ୍ୱାଲ ଟୁ, ତାହେଲେ N2ଟା ରହିଲା। ସେମିତି U2ଟା କ'ଣ? Second system. ତାହେଲେ ସେକେଣ୍ଡ ସିଷ୍ଟମଟା ତମର ଏଠି CGS। ତାହେଲେ ସେକେଣ୍ଡ ସିଷ୍ଟମର ୟୁନିଟ୍ ହେଲା କେତେ? ଡାଇନ୍। ଡାଇନ୍କୁ ଆମେ ଲେଖିପାରିବା ଗ୍ରାମ ସେଣ୍ଟିମିଟର ସେକେଣ୍ଡ ସ୍କୋୟାର। ବୁଝିପାରୁଛ କେମିତି ହେଉଛି? ଫୋର୍ସ ମାନେ MA, ଫୋର୍ସର ୟୁନିଟ୍ ହେଲା ନ୍ୟୁଟନଙ୍କ ନିୟମ ଅନୁଯାୟୀ ନ୍ୟୁଟନ ନେଲେ ସେଟା କେତେ ହେବ? MA, mass into acceleration। SI ରେ ହେଲା ମାସ୍ ଏକକ କେଜି, ଆଉ CGS ତୁମର ଆସିଲେରେସନ୍ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ସେମିତି CGS ରେ ହେଲା ତୁମର ଫୋର୍ସର ଏକକ ଡାଇନ୍, ମାସ୍ର ଏକକ ଗ୍ରାମ, ଆଉ ଲେନ୍ଥର ଏକକ ହେଲା କ'ଣ? ସେଣ୍ଟିମିଟର, ଆଉ ଟାଇମ୍ର ତ ସବୁବେଳେ ସମାନ। ତେଣୁ ଆସିଲେରେସନ୍ର ଏକକ ହେଲା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଦେଖ, ବୁଝିଲ? ତାହେଲେ N2, ତାହେଲେ U2 ଜାଗାରେ ଲେଖିବା ସେମିତି ବର୍ତ୍ତମାନ ୟୁନିଟ୍, କିନ୍ତୁ ୟୁନିଟ୍କୁ ଆମେ ଡାଇମେନସନ୍ ଫର୍ମାଟରେ ଲେଖୁଛନ୍ତି, ଫର୍ମ ଲେଖୁଛନ୍ତି। ତେଣୁ ଲେଖିବା ସେକେଣ୍ଡ ସିଷ୍ଟମ ବୋଲେ M2 L2 T2 minus ହେଲା, M2 L2 T2 to power -2। ତା ମାନେ ଆମେ ବୁଝି ନେବା ଏଇଟା ବର୍ତ୍ତମାନ କାହାର? ସେକେଣ୍ଡ ସିଷ୍ଟମରେ ଫୋର୍ସର ଏକକ, କିନ୍ତୁ ଡାଇମେନସନ୍ ଫର୍ମରେ। ତା ମାନେ ଆମେ ବୁଝି ନେବା M2ଟା ହେଲା ସେକେଣ୍ଡ ସିଷ୍ଟମର ମାସର ଏକକ କେତେ? ଗ୍ରାମ। L2ଟା ହେଲା ସେକେଣ୍ଡ ସିଷ୍ଟମରେ ଲେନ୍ଥର ଏକକ ହେଲା ସେଣ୍ଟିମିଟର। T2 ହେଲା କ'ଣ? ସେକେଣ୍ଡ ସିଷ୍ଟମରେ ଟାଇମର ଏକକ ହେଲା ସେକେଣ୍ଡ ହେଲା। ଟାଇମର ତ ଏକକ ସବୁବେଳେ ସମାନ ରହିବ। ତେଣୁ ଆମେ ବୁଝିଗଲେ ଏବେ। ତାହେଲେ U1ଟା ଏଇଟା ହେଲା, U1 ଜାଗାରେ ଏତିକି ଲେଖିଲେ ଡାଇମେନସନ୍ ଆକାରରେ, କିନ୍ତୁ ଆମେ ବୁଝିବା ସେଟା ହେଉଛି ୟୁନିଟ୍। ସେମିତି U2 ଜାଗାରେ ଲେଖିଲେ ଏଇଟା, ତାମାନେ ତାର ୟୁନିଟ୍ ଲେଖିଲେ, କିନ୍ତୁ ଏଇଟା ଡାଇମେନସନ୍ ଆକାରରେ ଲେଖିଲେ ହେଲା। ଡାଇମେନସନ୍ ଆକାର ଲେଖିଲେ ଆମେ ବୁଝି ନେବା ଏଇଟା ହେଉଛି ୟୁନିଟ୍। ବୁଝିଲ? ଦେଖ, ବର୍ତ୍ତମାନ ଆମର ଉଦ୍ଦେଶ୍ୟ ଅଛି କ'ଣ ବାହାର କରିବାକୁ? N2 କେତେ? କ୍ୱେଶ୍ଚନ୍ ମାର୍କ ଅଛି N2। ତେଣୁ N2ଟାକୁ ଗୋଟେ ପଟ ରଖିଦେବି। ଆଉ କ'ଣ କରିବି? N2ଟାକୁ ଗୋଟେ ପଟ ରଖିଦେଲି, ରଖିଦେଇକି ଏଇଟାକୁ ଆଣିକି ୟା ତଳେ ରଖିଦେବି। ତାହେଲେ N2ଟା ଗୋଟେ ପଟେ ରଖି ସାରିଲା ପରେ ତାକୁ ମୁଁ LHS କରିଦେଲି ସୁବିଧା ପାଇଁ। ତାହେଲେ ବର୍ତ୍ତମାନ କେତେ ହେଲା? N1 M1 L1 T ର power -2 divided by M2 L2 T2 power -2 ହେଲା। ତାକୁ ଗୋଟେ ବ୍ରାକେଟ୍ କରିଦେବା। ଆଉ ତାମାନେ ଏଇଟାକୁ ଗୋଟେ ପଟେ ରଖିଲି, ଏଇଟାକୁ ଆଣିକି ୟା ତଳେ ଡିଭାଇଡ୍ କରିଦେଲି, ଡିଭାଇଡ୍ କରିଦେଲି ଏଇଟାକୁ। ତମେ ଏଇଟାକୁ ଡିଭାଇଡ୍ କରିସାରିଲା ପରେ ତାକୁ ଗୋଟେ ବ୍ରାକେଟ୍ ରଖିଦେବ। ବୁଝିଗଲ? ହେଲା। ଦେଖ, ବର୍ତ୍ତମାନ ଏଇଟାକୁ ବାଗେଇ ଲେଖିଦେବି କେତେ? ଦେଖ, ବର୍ତ୍ତମାନ ଏଇଟା ଲେଖୁଛି ଏଇଠି। ତାହେଲେ N2 N1ଟା ରହିଲା। ବର୍ତ୍ତମାନ ମାସ୍କୁ ଗୋଟେ ବ୍ରାକେଟ୍ କରିଦେବି, M1 by M2, ଏଟା ଇଣ୍ଟୁ ହବ L1 by L2, T1 by, ୟାକୁ ଗୋଟେ ବ୍ରାକେଟ୍ କରିଦେଲି, ଏଟାକୁ ଗୋଟେ ବ୍ରାକେଟ୍ କରିଦେଲି, ଏଟାକୁ T1 by T2, T1 ର ପାୱାର -2, T2 ର ପାୱାର -2, ତେଣୁ T1 by T2 ର ହୋଲ୍ ପାୱାର କରିଦେଲି କେତେ? -2 ହେଲା ତ। ତେଣୁ ବର୍ତ୍ତମାନ ଏଇଟା ପାଇଲେ ଇକ୍ୱେସନ୍ 1 ଦେଇଦେଲେ। ବୁଝିଗଲ? ଦେଖ, ତାହେଲେ ବର୍ତ୍ତମାନ ଆମେ ଗୋଟେ ଟେବୁଲ କରିଦେବା। ଏ ତ ଟେବୁଲ କରିଦେଲେ, ଟେବୁଲରେ ଲେଖିଲେ ଏଇଟା ହେଉଛି ଫାଷ୍ଟ ସିଷ୍ଟମ, ଏଇଟା ଲେଖିଲି ସେକେଣ୍ଡ ସିଷ୍ଟମ। ଫାଷ୍ଟ ସିଷ୍ଟମରେ ତମର ନମ୍ବର ଭ୍ୟାଲୁ କେତେ? ଏଇଟା first system, second system. First ସିଷ୍ଟମରେ ନମ୍ବର କେତେ ବର୍ତ୍ତମାନ? କେତେ? 1। N1 କେତେ? 1। ତେଣୁ N1 ହେଲା 1। ଆଉ ଫାଷ୍ଟ ସିଷ୍ଟମରେ ତମର M1 କେତେ? M1 କେତେ? ଫାଷ୍ଟ ସିଷ୍ଟମର ମାସ୍ ଏକକ M1, ମାସର ଏକକ M1ଟା ହେଉଛି ଫାଷ୍ଟ ସିଷ୍ଟମରେ ମାସର ଏକକ କେତେ? କେଜି, ମାନେ 1 kg। L1, L1 କ'ଣ? ସେ କ'ଣ ଫାଷ୍ଟ ସିଷ୍ଟମରେ ତମର ଲେନ୍ଥର ଏକକ, ଫାଷ୍ଟ ସିଷ୍ଟମରେ ଲେନ୍ଥର ଏକକ ମାନେ ମିଟର, ତା ଅର୍ଥ L1 ହେଲା 1 ମିଟର, ମିଟର ମାନେ 1 ମିଟର। ସେମିତି T1 କ'ଣ? ଫାଷ୍ଟ ସିଷ୍ଟମରେ ଟାଇମର ଏକକ କେତେ? ଫାଷ୍ଟ ସିଷ୍ଟମର ଟାଇମର ଏକକ ନ୍ୟୁଟନ। ଏଟା ହେଲା ଫାଷ୍ଟ ସିଷ୍ଟମ, ଏଟା ହେଲା ସେକେଣ୍ଡ ସିଷ୍ଟମ, କେତେ ସେକେଣ୍ଡ? ତା ମାନେ 1 ସେକେଣ୍ଡ। ସେକେଣ୍ଡ ସିଷ୍ଟମରେ କୁହାହେଇଛି ଗୋଟେ ନ୍ୟୁଟନ କେତେ ଡାଇନ୍ ହବ, ତା ମାନେ କେତେ ଡାଇନ୍, ତା ଅର୍ଥ N2ଟା କ୍ୱେଶ୍ଚନ ମାର୍କ। ସେକେଣ୍ଡ ସିଷ୍ଟମରେ ମାସରେ କୋଉ ନେଇଛନ୍ତି M2 କେତେ? ସେଟା ହେଉଛି ଗ୍ରାମ। ସେକେଣ୍ଡ ସିଷ୍ଟମ ହେଲା ଏଠି ଡାଇନ୍, କେତେ ହବ? ଗ୍ରାମ, ମାନେ 1 ଗ୍ରାମ। ଆଉ ସେକେଣ୍ଡ ସିଷ୍ଟମରେ ତମର ଲେନ୍ଥର ଏକକ ନେଇଛନ୍ତି L2, L2, L2 କେତେ ହବ ଏଠି? 1 ସେଣ୍ଟିମିଟର, 1 ସେଣ୍ଟିମିଟର। ଆଉ ସେକେଣ୍ଡ ସିଷ୍ଟମରେ ଟାଇମର ଏକ T2ଟା ନେଇଛନ୍ତି, ଟାଇମର ଏକକ କେତେ? ଏଇ 1 ସେକେଣ୍ଡ। ଟାଇମର ଏକକ ସବୁଆଡ଼େ ସମାନ। ଦେଖ, ପାଇଗଲେ। ଏଗୁଡ଼ାକୁ ପୁଟିଂ କରିଦେବା, ପୁଟିଂ ଇନ୍ ଇକ୍ୱେସନ୍। ତାହେଲେ କେତେ ହବ ବର୍ତ୍ତମାନ? N2 equal to N1 ଜାଗାରେ 1 ଲେଖିଲି, M1 ଜାଗାରେ କେତେ ଲେଖିବି? 1 kg। ଆଉ M2 ଜାଗାରେ 1 ଗ୍ରାମ। ଏଠୁ ଗୋଟେ ପାଖରେ ଲେଖିଦେଉଛି ହେଲା। ଏଇଟା ଆଉ ଏମିତି ଲେଖି ଅଲଗା କରିଦେବା ସୁବିଧା ପାଇଁ। 1 kg, L1 ହେଲା 1 ମିଟର, ଆଉ L2 ହେଲା 1 ସେଣ୍ଟିମିଟର, ଆଉ ତମର T2 ହେଲା 1 ସେକେଣ୍ଡ, T1 ହେଲା 1 ସେକେଣ୍ଡ, T2 ବି ମଧ୍ୟ 1 ସେକେଣ୍ଡ, ପାୱାର ହେଲା ମାଇନସ୍ ହେଲା। ଦେଖ, ବର୍ତ୍ତମାନ କ'ଣ କରିବି? କେଜିକୁ କରିଦେବି 1000। ଆମର ଦରକାର ହେଉଛି N2, ଗୋଟେ ନମ୍ବର ଦରକାର, କେତେ ଡାଇନ୍, ଏଇ ନମ୍ବରଟା ଦରକାର, N2 ଦରକାର। ତେଣୁକରି ମୁଁ କେଜିକୁ କ'ଣ କରିବି? 1ଟା ଲେଖିବା ଦରକାର ନାହିଁ, କେଜିକୁ କରିଦେବି 1000 gram, 1 gram, 1 gram ବା ଖାଲି ଗ୍ରାମ ଲେଖିଲି। 1 ମିଟରକୁ 100 ସେଣ୍ଟିମିଟର କରିଦେବି, ସେଣ୍ଟିମିଟର, 1 ସେଣ୍ଟିମିଟର ବା 1 ଗ୍ରାମ 1 ସେଣ୍ଟିମିଟର, ଖାଲି ଗ୍ରାମ ଖାଲି ସେଣ୍ଟିମିଟର ଲେଖିପାରିବା। ସେକେଣ୍ଡ ସେକେଣ୍ଡ କଟିଗଲା, ତ 1 ବାଇ 1 ମାନେ 1, ତାର ପାୱାର -2। ଦେଖ, ଗ୍ରାମ ଗ୍ରାମ ସେଣ୍ଟିମିଟର କଟିଗଲା। ତାହେଲେ 1000, 1000 ହେଲା 100। ତାହେଲେ 10 1 କେତେଟା ଜିରୋ ହବ? ପାଞ୍ଚଟା। ତାହେଲେ 10 to the power 5 into 1 ର ପାୱାର -2। ଦେଖ, 1 ର ପାୱାର -2, ତାହେଲେ ଏଟା କରିଦେବା 1 ବାଇ 1 ର ପାୱାର 2। ଏକା କଥା, ଉପରକୁ ପଳେଇଲେ 1 ବାଇ 2, ଉପରକୁ ପଳେଇଲେ 1 ର ପାୱାର -2। ତେଣୁ ସେଇଟା ହେଇଗଲା। ତେଣୁ ଏତିକି ଅଛି, ତାକୁ ଏମିତି ଲେଖିପାରିବା 1। ତାହେଲେ 1 ର ସ୍କୋୟାର 1, ଏ ଟୋଟାଲଟା ହେଇଗଲା 1, ତାହେଲେ ହେଇଗଲା 10 to the power 5।
ତେଣୁ ଆମେ ଲେଖିପାରିବା ହେଲା ଅତଏବ 1 newton equal to 10 to the power 5 dyne। ହେଲା, ଲେଖି ନବ, ବୁଝିଗଲ? ଦେଖ, ତାହେଲେ ଏଇଟା ଗଲା ଫାର୍ଷ୍ଟ ପ୍ରୋବ୍ଲେମ। ବର୍ତ୍ତମାନ ଏଇଟା ଆମେ କାହାର ବାହାର କଲେ? ଫୋର୍ସର ବାହାର କଲେ। ଗୋଟେ ନ୍ୟୁ ସିଷ୍ଟମରେ ଦିଆହେଇଥିଲା, ଆଉ ଗୋଟେ ସିଷ୍ଟମରେ କେତେ ହେବ ଫୋର୍ସ ୟୁନିଟ୍। ବର୍ତ୍ତମାନ ୟା ଦେହରୁ ଗୋଟେ ଫର୍ମୁଲା ଆମେ ଡ୍ର କରିବା। ଦେଖ, ଏଇ ଫର୍ମୁଲାଟା ଦେଖ, N2 is equal to ଯୋଉଟା ଦିଆ ହେଇଥିବ, ଯୋଉ ସିଷ୍ଟମରେ ଦିଆ ହେଇଥିବ ତାକୁ ନେବେ ତମେ ଫାର୍ଷ୍ଟ ସିଷ୍ଟମ, ଯୋଉଠି ବାହାର କରିବାକୁ ଥିବ ସେଇଟାକୁ ନେବ ସେକେଣ୍ଡ ସିଷ୍ଟମ। ତେଣୁକରି ଏଠି ବର୍ତ୍ତମାନ ଦେଖ, ଏଇଟା ଫାର୍ଷ୍ଟ ସିଷ୍ଟମ, ଏଇଟା ସେକେଣ୍ଡ ସିଷ୍ଟମ ଜାଣିଛ, N1ଟା ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ। ତେଣୁ ବର୍ତ୍ତମାନ ମୁଁ ଫର୍ମୁଲା ଲେଖିବି, ଦେଖ ଫର୍ମୁଲା ଗୋଟେ ବାହାର କରିବି। ୟା ପରେ ଯେଉଁ ପ୍ରୋବ୍ଲେମ୍ କରିବ ଆଉ ଏତେ କରିବା ଦରକାର ନାହିଁ, ଏଇ ଫର୍ମୁଲା ପାଖରୁ କରିବ, ସର୍ଟ ହେଇଯିବ। ଫର୍ମୁଲାଟା ମନେ ରଖିବ। ତାହେଲେ ଫର୍ମୁଲା ମନେ ରଖିବ, ଗୋଟେ ସିଷ୍ଟମରେ ଦିଆହେଇଥିବ ୟୁନିଟ୍, ଆଉ ଗୋଟେ ସିଷ୍ଟମରେ କେତେ ହେବ ୟୁନିଟ୍, ଗୋଟେ ସିଷ୍ଟମରେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମାଗ୍ନିଚ୍ୟୁଡ୍ ଦିଆହେଇଥିବ, ଆଉ ଗୋଟେ ସିଷ୍ଟମରେ କେତେ ହେବ, ସେଟା ଏଇ ଫର୍ମୁଲା ଅନୁଯାୟୀ କେମିତି ବାହାର କରିବା, ମୁଁ ଫର୍ମୁଲାଟାକୁ କେମିତି ଲେଖୁଛି ଦେଖ ଏଠି। ଦେଖ, ବର୍ତ୍ତମାନ ଏଇ ଯେଉଁ ପ୍ରୋବ୍ଲେମ୍ କଲେ ସେଟା ଫୋର୍ସ କଥା କୁହାହେଇଥିଲା। ତେଣୁ ଫୋର୍ସରେ ଯେଉଁ ଏଫ୍ ଫୋର୍ସରେ ନିଆହେଇଥିଲା ଡାଇମେନସନ୍ ଏମ୍ ଏଲ୍ ଟି ର ପାୱାର -2। ଏମ୍ ର କିଛି ନାହିଁ ମାନେ 1, ଏଲ୍ ର କିଛି ନାହିଁ ମାନେ 1, ଏତିକି ନିଆହେଇଛି। ଦେଖ, ଆମେ ଯେଉଁ ବାହାର କଲେ ମାସର 1, ତେଣୁ ଏଠି କିଛି ନାହିଁ ମାନେ 1, ଏଠି କିଛି ନାହିଁ ମାନେ 1, ଏଠି -2, ତା ମାନେ ଟାଇମ୍ର ଡାଇମେନସନ୍ -2 ଥିଲା ବୋଲି ଏଠି ହେଲା -2, ଏଠି ମାସ୍ ଲେନ୍ଥର 1 ଥିଲା ବୋଲି ଏଠି ହେଲା 1, ଏଠି ମାସ୍ର 1 ଥିଲା ବୋଲି ଏଠି ହେଲା 1। ତାହେଲେ ଏଟା ଫୋର୍ସ ପାଇଁ ମୁଁ ବର୍ତ୍ତମାନ କ'ଣ କରିବି? ଏଇଟାକୁ ନେଇଯିବି ମାସ୍ରଟାକୁ, ମାସ୍ର ପାୱାରଟାକୁ ନେଇଯିବି ଏ, ଆଉ ଲେନ୍ଥର ପାୱାରକୁ ନେଇଯିବି ବି, ଆଉ ଟାଇମ୍ର ପାୱାରକୁ ନେଇଯିବି ସି। ତାମାନେ ବର୍ତ୍ତମାନ ଏଟାକୁ ଫର୍ମୁଲା ଲେଖିପାରିବି। ବର୍ତ୍ତମାନ ଫର୍ମୁଲା ମୁଁ ଡ୍ର କଲି, ବର୍ତ୍ତମାନ କ'ଣ କରିବି? N2 is equal to ଏଟା ଏ ଲେଖିଦେବି, ଏଟା ବି ଲେଖିଦେବି, ଏଟା ଲେଖିଦେବି ସି। ତାହେଲେ ଯଦି ଏଟା ଫୋର୍ସ ପାଇଁ ହୁଏ ତାହେଲେ ଏ ଜାଗାର -1, ଏ ଜାଗାରେ ହେଲା -1, ବି ଜାଗାରେ ହେଲା କେତେ, ସରି ଏ ଜାଗାରେ ହେଲା 1, ବି ଜାଗାରେ ବି 1, ସି ଜାଗାରେ -2। ଫୋର୍ସ ପାଇଁ ହେଲେ 1, 1, -2। ବୁଝିଗଲ? ଏଇଟାକୁ ଗୋଟେ ବକ୍ସ କରିକି ରଖିଦେବ ତଳେ ଲେଖିକି। ଏଇ ପ୍ରୋବ୍ଲେମ ଫାର୍ଷ୍ଟ ପ୍ରୋବ୍ଲେମଟା ସରିସାରିଲା ପରେ ତମେ ତଳେ ଗୋଟେ ଲେଖିଦେବ ଫର୍ମୁଲା, ହେଲା। ଫର୍ମୁଲା ଲେଖିକି ଏମିତି ଗୋଟେ ବକ୍ସ କରି ରଖିଦେବ, ହେଲା। ଏବେ ୟା ପରେ ସେକେଣ୍ଡ ଯେଉଁ ପ୍ରୋବ୍ଲେମ କରିବ ଏଇ ଫର୍ମୁଲାକୁ ୟୁଜ୍ କରିବ, ବୁଝିଗଲ? ଦେଖ ସେମିତି ପ୍ରୋବ୍ଲେମ ଟୁ ସେମିତି କନଭର୍ଟ ହେଲା a work of sorry convert 10 joule into erg, convert 10 joule into erg। ତାହେଲେ ଏଠି ଜୁଲ୍ କାହା କଥା କୁହାହେଇଛି? କିଏ ଫିଜିକାଲ କ୍ୱାଣ୍ଟିଟି? ୱାର୍କ। ତାହେଲେ 10 ଜୁଲ୍ର ଗୋଟେ ୱାର୍କ ଦିଆହେଇଛି, ସେଟା ଅର୍ଗରେ କଲେ କେତେ ହେବ? ତାମାନେ ଆମକୁ ଗୋଟେ ସିଷ୍ଟମରେ ଦିଆହେଇଛି, ଆଉ ଗୋଟେ ସିଷ୍ଟମରେ ବାହାର କରିବା। ଗୋଟେ ସିଷ୍ଟମରେ ପରିମାଣ ଦିଆହେଇଛି, ଆଉ ଗୋଟେ ସିଷ୍ଟମ ବାହାର କରିବା। କିମ୍ବା ଗୋଟେ ସିଷ୍ଟମର ଏଇ ଯେଉଁ ଦିଆହେଇଛି ବର୍ତ୍ତମାନ ଜୁଲ୍, ଆଉ ଗୋଟେ ସିଷ୍ଟମର ଅର୍ଗ, ଏଇଟାକୁ ଜୁଲ୍ରେ ଦିଆହେଇଛି, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ପରିମାଣକୁ ଜୁଲ୍ରେ ଦିଆହେଇଛି, ତାକୁ ଅର୍ଗର କଲେ ମାନେ ଏସ୍ଆଇରେ ଦିଆହେଇଛି, ତୁମର ସିଜିଏସ୍ରେ କଲେ କେତେ ହେବ ସେଟାକୁ ବାହାର କରିବା। ତାହେଲେ ଗୋଟେ ସିଷ୍ଟମର ଦିଆହେଇଛି, ଆଉ ଗୋଟେ ସିଷ୍ଟମରେ କେତେ ହେବ ବାହାର କରିବା। ଦେଖ ସେଇଭଳିଆ ମୁଁ କହିଥିଲି ଫର୍ମୁଲା ୟୁଜ୍ କରିବା। ପ୍ରଥମ ଷ୍ଟେପ୍ରେ କ'ଣ କରିବ? ଯେହେତୁ ଏଟା ଆମେ କନଫର୍ମ ହେଇଗଲେ ୱାର୍କ କଥା କୁହାହେଉଛି, କେଉଁ ଫିଜିକାଲ କ୍ୱାଣ୍ଟିଟି ହେଲା? ୱାର୍କ ହେଲା। ତେଣୁ ପ୍ରଥମ ଷ୍ଟେପ୍ରେ ତୁମେ ୱାର୍କର ଡାଇମେନସନ୍ ଲେଖିଦେବ। ତାହେଲେ କେତେ ୱାର୍କ? ଏମ୍ ଜାଣିଛ, ଏମ୍ ଏଲ୍ ର ପାୱାର -2, ଟି ର ପାୱାର -2। ଓକେ, ତାହେଲେ କନଫର୍ମ ହେଇଗଲେ ଏଠି ଆମେ ଦଉଛନ୍ତି ୟାର ପାୱାର ଏ, ୟାର ପାୱାର ଲେନ୍ଥ ପାୱାର ବି ଆଉ ଟାଇମ୍ ପାୱାର ସି। ତେଣୁ ଅତଏବ ଫର୍ମୁଲା ଅନୁଯାୟୀ ଏ ହେଲା କେତେ? 1। ବି ହେଲା କେତେ? ସରି, ବି ହେଲା କେତେ? 2। ସି ହେଲା କେତେ? -2। ପାଇଗଲେ ହେଲା। ବର୍ତ୍ତମାନ ଆଉ ପୂର୍ବ ପ୍ରୋବ୍ଲେମ ଭଳିଆ ଏଟା ଡିରାଇଭ୍ ନ କରିକି ଡାଇରେକ୍ଟ ଆମେ ଫର୍ମୁଲାଟା ଲେଖିପାରିବା ଏଠି। ତାହେଲେ ବର୍ତ୍ତମାନ ଫର୍ମୁଲା ଲେଖିବା। ତାହେଲେ ଅତଏବ ଆମକୁ ଏଠି ସେମିତି N2 ବାହାର କରିବାକୁ ଅଛି। ଏଟା N1 U1, ସେମିତି ଆମକୁ ତାମାନେ ଏଠି ବାହାର କରିବାକୁ ଅଛି 10 ଜୁଲ୍ ଇକ୍ୱାଲ୍ ଟୁ କେତେ? ତାହେଲେ N1 U1, N2 U2, N2 ବାହାର କରିବା। ତାହେଲେ ବୁଝିପାରିଲ? ଏଟା ହେଲା ତୁମର N1, ଏଟା ହେଲା U1, ଏଟା ହେଲା N2, ଏଟା ହେଲା U। ଜୁଲଟା ହେଲା ତୁମର ୱାର୍କର SI ଏକକ। ତାକୁ ଆମେ ଡାଇମେନସନ ଆକାରରେ ଲେଖିଦେ। ପୂର୍ବରୁ ଯେମିତି ଲେଖିଥିଲେ ସେମିତି ଲେଖିପାରିବା, ପୂର୍ବରୁ ଯେମିତି କରିଥିଲେ ସେମିତି କରିପାରିବା, ନ କରିକି ଆମେ ଫର୍ମୁଲା ୟୁଜ୍ କରିବା। କାରଣ ଏଇ ଯେଉଁ ଫର୍ମୁଲାଟା ଆମେ ପାଇଲେ, ଏଟା ବର୍ତ୍ତମାନ ଗୋଟେ ସିଷ୍ଟମର ଦିଆହେଇଥିବ, ଆଉ ଗୋଟେ ସିଷ୍ଟମରେ କେତେ ହେବ ହେଲା। କ'ଣ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ପରିମାଣ ଗୋଟେ ସିଷ୍ଟମରେ ଦିଆହେଇଥିବ, ଆଉ ଗୋଟେ ସିଷ୍ଟମରେ କେତେ ହେବ, କିମ୍ବା ଗୋଟେ ୟୁନିଟ୍ଟେ ଗୋଟେ ସିଷ୍ଟମରେ ଦିଆହେଇଥିବ, ତାକୁ କନଭର୍ଟ କରିବ ଆଉ ଗୋଟେ ସିଷ୍ଟମକୁ କେତେ ହେବ, ଏଇ ଫର୍ମୁଲା ସାହାଯ୍ୟରେ କରିବା। ତାହେଲେ ଦେଖ ଏଠି ବର୍ତ୍ତମାନ ଦେଖ, ତାହେଲେ ମୁଁ ଫର୍ମୁଲାଟା ଲେଖିଦେଲି, ଲେଖିଲି N2 is equal to କେତେ ହେବ? ତାହେଲେ ଦେଖ, N1 M1 by M2 A ତୁମର L1 L2 B T1 ହେଲା। ଦେଖ ଏଠି ବୁଝିପାରିଲ? ରଖିଲି ଇକ୍ୱେସନ୍ 1 କରିକି। ବର୍ତ୍ତମାନ ଏଠି M1 କିଏ? M1 କିଏ ହବ? M1 ହେଲା ତୁମର ଟେବୁଲଟେ କରିଦେବ। ଟେବୁଲ ଯଦି ତୁମର ପ୍ରୋବ୍ଲେମ୍ ପ୍ରାକ୍ଟିସ୍ ହେଇଗଲା ପରେ ଟେବୁଲ ବି ଆବଶ୍ୟକ ନାହିଁ, ମନେ ମନେ ବି କରିପାରିବ। ଦେଖ, ମୁଁ ଟେବୁଲ ଯଦି କରିବି ତ ଟେବୁଲ କଲି। ଏଟା ଫାର୍ଷ୍ଟ ସିଷ୍ଟମ ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ। ଫାର୍ଷ୍ଟ ସିଷ୍ଟମ, ଏଟା ହେଲା ସେକେଣ୍ଡ। ଯୋଉଟା ଦିଆହେଇଛି ଫାର୍ଷ୍ଟ, ଯୋଉଠି ବାହାର କରିବ ସେକେଣ୍ଡ। ଫାର୍ଷ୍ଟ ସିଷ୍ଟମରେ ତୁମର ଏଠି M1 ମାନେ N1 ମାନେ ଫାର୍ଷ୍ଟ ସିଷ୍ଟମର ନମ୍ବର କେତେ? 10। ଆଉ M1 first ସିଷ୍ଟମରେ ମାସର ଏକକ, ଯେହେତୁ ଫାର୍ଷ୍ଟ ସିଷ୍ଟମଟା ଏଠି SI, ତାହେଲେ ଜୁଲକୁ ଆମେ ଯଦି କରିଦେବା, ଜୁଲ ଗୋଟେ ଜୁଲ ଯାହା, ଜୁଲ is equal to କେତେ ହବ? ୱାର୍କ ହେଲା FS, work FS। ଫୋର୍ସର ଏକକ ଜାଣିଛନ୍ତି, kg meter per kg meter per second square। ଇଏ ପୁଣି ଗୋଟେ ହେଇଯିବ ମିଟର, ଯେହେତୁ ଡିସପ୍ଲେସମେଣ୍ଟ। ତାହେଲେ kg meter square per second square। ସେମିତି ଜୁଲ ଗଲା, ଅର୍ଗ କେତେ ହବ? Erg gram centimeter square second square ହେଲା। ଗ୍ରାମ ହେଲା, ଅର୍ଗ ହେଲା gram centimeter square second square। ଏଇଟା ହେଲା ତମର CGS, ଏଇଟା ହେଲା ତମର SI। ତାହେଲେ ଦେଖ ଏଠି M1 କେତେ ହବ? ତାହେଲେ M1 ହେଲା, ଏଇଟା ହେଲା ଜୁଲ ମାନେ ଫାର୍ଷ୍ଟ ସିଷ୍ଟମର ଏକକ କେଜି। L1 କେତେ? ଫାର୍ଷ୍ଟ ସିଷ୍ଟମ SI, ତା ମାନେ ମିଟର। T1 1 second। ସେମିତି N2 ହେଲା କ୍ୱେଶ୍ଚନ ମାର୍କ, N2 ହେଲା କ୍ୱେଶ୍ଚନ ମାର୍କ। ବର୍ତ୍ତମାନ M2 କେତେ? ଗ୍ରାମ। L2 କେତେ? ସେଣ୍ଟିମିଟର ମାନେ 1 ସେଣ୍ଟିମିଟର। T2 କେତେ ତମର? 1 ସେକେଣ୍ଡ। ଲେଖିଦେଲେ। ଯଦି ପ୍ରାକ୍ଟିସ୍ ହେଇଗଲା ପରେ ଏଇଟା ଟେବୁଲ ଦରକାର ଆବଶ୍ୟକ ନାହିଁ। ତମେ ବର୍ତ୍ତମାନ ଏକାଥରେ ଆମେ ଜାଣିଗଲେ M1ଟା ଫାର୍ଷ୍ଟ ସିଷ୍ଟମରେ ମାସର ଏକକ, ଫାର୍ଷ୍ଟ ସିଷ୍ଟମଟା ଯେହେତୁ SI, ତମେ ଡାଇରେକ୍ଟ ଲେଖିପାରିବା ଏ ଜାଗାରେ 1 କେଜି। ତାହେଲେ ସେମିତି L1ଟା ଫାର୍ଷ୍ଟ ସିଷ୍ଟମରେ ଲେନ୍ଥର ଏକକ, ଫାର୍ଷ୍ଟ ସିଷ୍ଟମଟା SI, ଆମେ ଜାଣିଗଲେ SIର ଲେନ୍ଥର ଏକକ ହେଲା କେତେ? ମିଟର। ତେଣୁ ଏ ଜାଗାରେ ଏକା ଲେଖିବା 1 ମିଟର। ସେମିତି T1ଟା ଫାର୍ଷ୍ଟ ସିଷ୍ଟମରେ ଟାଇମର ଏକକ, ଯେହେତୁ ଏଠି SI, ଟାଇମର ଏକକ ହେଲା ସେକେଣ୍ଡ, ତେଣୁ ଲେଖିଲେ 1 ସେକେଣ୍ଡ। ତେଣୁ ଏକାଥରେ ବି ଲେଖିବ। ସେମିତି ସେକେଣ୍ଡ ସିଷ୍ଟମଟା ଜାଣିଗଲେ CGS, ତେଣୁ ମାସର ଏକକ ଗ୍ରାମ, ତେଣୁ M2 ହେଲା 1 ଗ୍ରାମ। ସେକେଣ୍ଡ ସିଷ୍ଟମରେ ବର୍ତ୍ତମାନ ତମର ଏଠି ଲେନ୍ଥର ଏକକ ସେଣ୍ଟିମିଟର, ତେଣୁ L2 ହେଲା 1 ସେଣ୍ଟିମିଟର। ସେକେଣ୍ଡ ସିଷ୍ଟମରେ ଟାଇମର ତ ୟୁନିଟ୍ ସବୁବେଳେ ସମାନ, ଆଉ କଣ 1 ସେଣ୍ଟିମିଟର। CGS କ'ଣ, SI କ'ଣ, ଟାଇମଟା ହେଉଛି ସମାନ ୟୁନିଟ୍ ହେଲା। ବର୍ତ୍ତମାନ ଏଟାକୁ ପୁଟ୍ କରିଦେବ, ପୁଟିଂ ଇନ୍ ଇକ୍ୱେସନ୍ 1।
Putting in equation 1, ତାହେଲେ n2 is equal to କେତେ? N2 is equal to, ତାହେଲେ n1 ଟା ରହିଲା 10, m1 ଟା ରହିଲା କେତେ ତମର? 1 kg। ସେମିତି m2 କେତେ ରହିଲା? 1 ଗ୍ରାମ। ସେମିତି L1 କେତେ ରହିଲା? 1 ମିଟର। ଏଟା ରହିଲା 1 ସେଣ୍ଟିମିଟର। ଏଠି ପାୱାର କେତେ? 1। ଏ ହେଲା 1, ଏଠି ବି ହେଲା କେତେ? 2। ଏଟା ହେଲା ସେକେଣ୍ଡ, ଏଠି ସେମିତି ସେକେଣ୍ଡ କେତେ ହେଲା? -2। ତାହେଲେ 10 ରହିଲା। ଦେଖ, 10 ରହିଲା, କେଜି ଜାଗାରେ କରିଦେବା 1000 ଗ୍ରାମ, 1 ଗ୍ରାମ ବା ଗ୍ରାମ। ଦେଖ ହେଲା, 1 ମିଟରକୁ ସେଣ୍ଟିମିଟର କରିନେବା, 100 centimeter by centimeter, 1 centimeter into second second କଟିଗଲା, 1 ର ପାୱାର -2, ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ ହେଇଗଲା, ଗ୍ରାମ ଗ୍ରାମ କ୍ୟାନସଲ ହେଇଗଲା। 10 ଇଏ ହେଲା 1000, ୟାର ସ୍କୋୟାର ହେଲା 1000, ଏଠି 100 ର ସ୍କୋୟାର, ତା ମାନେ 1 ର ଚାରିଟା ଶୂନ, 4 ଜିରୋ ହେଲା। ତାହେଲେ ଏଟା ହେଇଯିବ, ଏଟା 1 ର ପାୱାର -2, ତାକୁ ଲେଖିବା 1 ର ପାୱାର ଏମିତି +2 ହେଇଗଲା। ଉପରକୁ ପଳେଇଲେ ଏଟା ହେଇଯିବ 1 ର ପାୱାର -2। ତା ମାନେ ବର୍ତ୍ତମାନ ଏଠି ଗୋଟେ ଜିରୋ, ଏଠି ତିନିଟା ଜିରୋ, ଏଠି କେତେ ହେଲା ତମର? ଚାରିଟା ଜିରୋ। ତାହେଲେ ବର୍ତ୍ତମାନ 10 to the power 8। ଦେଖ, ଆମେ ଜାଣିଛନ୍ତି 1 ଜୁଲ୍ ହେଲା 10 to the power 7 କିନ୍ତୁ 10 ଜୁଲ୍ ଅଛି, ତାହେଲେ ଗୋଟେ ହେଇଯିବ 10 ଟୁ ପାୱାର 8 ବାହାରି ପଡ଼ିଲା। ଆଉ କ'ଣ? ଅତଏବ 1 10 joule equal to 10 to the power 8 ହେଇଗଲା। ଏଇଭଳି ସବୁ କରିବ, ହେଲା ତ? ତାମାନେ ମାଇଣ୍ଡ ରଖିବ, ଯୋଉଟା ଦିଆ ହେଇଥିବ ସେଇଟା ହେଲା ଫାର୍ଷ୍ଟ ସିଷ୍ଟମ, ଯୋଉଠି ବାହାର କରିବ ସେଇଟା ହେଲା ସେକେଣ୍ଡ ସିଷ୍ଟମ। ତାମାନେ ସବୁବେଳେ ସିଜିଏସ୍ଟା second system, first second system ନୁହେଁ, କିମ୍ବା ସବୁବେଳେ ଏସ୍ଆଇଟା ଫାର୍ଷ୍ଟ ସିଷ୍ଟମ ନୁହେଁ। ବୁଝିଗଲ? ଦେଖ, ହେଲା। ତେଣୁ ପ୍ରୋବ୍ଲେମ 3 ଏବେ ତୁମେ କରିପାରିବ। ପ୍ରୋବ୍ଲେମ 3 ଦେଖ, ତାହେଲେ ମୁଁ ସେମିତି କରିବି ଗୋଟେ ପ୍ରୋବ୍ଲେମ 3ଟା। Express 10 kilometer per hour in meter per second. ଦେଖ, ଏଠି କିଲୋମିଟର ପର ଆୱାର, ଏଟା କ'ଣ ଏସ୍ଆଇ? ଏଟା କ'ଣ ଏସ୍ଆଇ କି ନା ସିଜିଏସ୍? ଏଟା ଗୋଟେ ସିଷ୍ଟମ, ଏଟା ଗୋଟେ ସିଷ୍ଟମ। ଯୋଉଟା ଦିଆହେଇଛି ସେଟା ଫାର୍ଷ୍ଟ ନେବ, ଯୋଉଠି ବାହାର କରିବାକୁ ଥିବ ସେଟାକୁ ସେକେଣ୍ଡ। ଏଠି କୁହାହେଇଛି 10 କିଲୋମିଟର ପର ଆୱାରଟା କେତେ ହବ, ତାକୁ କେତେ ହବ ମିଟର ପର ସେକେଣ୍ଡରେ। ତାହେଲେ 10 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ। ତେଣୁ ଯୋଉଟା ଦିଆହେଇଛି ଫାର୍ଷ୍ଟ ସିଷ୍ଟମ, ଯୋଉଟା ବାହାର କରିବା ସେକେଣ୍ଡ ସିଷ୍ଟମ। ଏଠି ମାଇଣ୍ଡରେ ରଖିବ, ମାସ୍ ଦିଆ ହେଇନି, ତାହେଲେ କ'ଣ କରିବ ଏଠି? ମାସ୍ ଏଠି ଦିଆ ହେଇନି, ତାହେଲେ କ'ଣ କରିବ ଏଠି? ଦେଖ, ସେମିତି ଲେଖି ଚାଲିଲେ। ତାହେଲେ ଏଠି ଆମେ ଲେଖୁଛନ୍ତି ଏମ୍ ର ପାୱାର କେତେ? ଏମ୍ ର ପାୱାର ଏ, ଏଲ୍ ର ପାୱାର ବି, ଆଉ ଟାଇମ୍ ର ପାୱାର ସି। ଏଠି ବର୍ତ୍ତମାନ ମାସ୍ ବ୍ୟବହାର ହେଇନି, ତା ମାନେ ଫାଷ୍ଟ ମୁଁ ଖାଲି ହିଣ୍ଟସ୍ ଦଉଛି, ତମେ କରିବାକୁ ଚେଷ୍ଟା କରିବ, ହେଲା, କରିବାକୁ ଚେଷ୍ଟା କରିବ। ଏଠି ମାସ୍ର କେତେ ହେଲା ତାହେଲେ? ନାହିଁ। ତାହେଲେ ଏଟା ଯେହେତୁ ଏଟା ଗୋଟେ ସ୍ପିଡ କଥା କୁହାହଉଛି, 10 କିଲୋମିଟର ପର ଆୱାର, ଆମେ ଜାଣିଗଲେ ଏଟା ଗୋଟେ ସ୍ପିଡ। ତେଣୁ ପ୍ରଥମ ଷ୍ଟେପରେ ଲେଖିଦେଲ ସ୍ପିଡର ଡାଇମେନସନାଲ ଫର୍ମୁଲା କେତେ? ଭି ହେଲା କେତେ? ସ୍ପିଡ ଭି ହେଲା କେତେ? M0 L T ର ପାୱାର -1, -1। ତେଣୁ ଆମେ ଜାଣିଗଲେ। ବର୍ତ୍ତମାନ ଦେଖ, ଏଠି ଏଇଟାକୁ ନେଉଛନ୍ତି ଏ, ଏଇଟାକୁ ନେଉଛନ୍ତି ବି, ଏଇଟାକୁ ନେଉଛନ୍ତି ସି। ତାହେଲେ ଏଠି ଏ ହେଲା 0, ବି ହେଲା 1, ସି ହେଲା -1 ପାଇଗଲେ। ଏବେ ସେଇ ଫର୍ମୁଲା ୟୁଜ୍ କରିବ। ଫର୍ମୁଲା ୟୁଜ୍ରେ ତାହେଲେ ଏଠି ଏନ୍ ୱାନ୍ ହେଲା 10, N2 question mark. ତାହେଲେ ଏଠି ଦେଖ, ଏମ୍ ୱାନ୍ ଜାଗାରେ କେତେ ଲେଖ? ଏମ୍ ୱାନ୍ ନାହିଁ, କିଛି ଲେଖିବା ଦରକାର ନାହିଁ। ଏମ୍ ୱାନ୍ ଅଛି କି ଏଠି? କିଛି ନାହିଁ। ଆଉ ତୁମର ଏଲ୍ ୱାନ୍ ଏଠି ବର୍ତ୍ତମାନ ଦେଖ, ଏଲ୍ ୱାନ୍ ମାନେ କେତେ? କେତେ ଏଠି କିଲୋମିଟର? ଏଲ୍ ୱାନ୍ ଲେନ୍ଥଟା କେତେ ଫାର୍ଷ୍ଟ ସିଷ୍ଟମ? କିଲୋମିଟର। ତେଣୁ ଏଲ୍ ୱାନ୍ ଜାଗାରେ ଲେଖିବ 1 କିଲୋମିଟର ହେଲା। ସେମିତି ଟାଇମ୍ କ'ଣ? ଆୱାର।
ଫାର୍ଷ୍ଟ ତାହେଲେ ଯେହେତୁ ଦିଆହେଇଛି ବର୍ତ୍ତମାନ ଫାର୍ଷ୍ଟ ସିଷ୍ଟମରେ ଟାଇମ୍ରେ ଏକକ ଆୱାର, ତେଣୁ ବର୍ତ୍ତମାନ T1 ଜାଗାରେ ଲେଖିବ 1 ଆୱାର। ସେଇଭଳି ସେକେଣ୍ଡ ସିଷ୍ଟମକୁ ଆସ। ସେକେଣ୍ଡ ସିଷ୍ଟମଟା ହେଲା ମିଟର ପର ସେକେଣ୍ଡ। ତାମାନେ ବର୍ତ୍ତମାନ ଏଇଟା ଏସ୍ଆଇରେ, କିନ୍ତୁ ଇଏ ଏସ୍ଆଇ ନୁହେଁ, ସେ ଯାହା ହଉ ଏଇଟା ହେଲା ମିଟର ପର ସେକେଣ୍ଡ। ତାହେଲେ ସେକେଣ୍ଡ ସିଷ୍ଟମରେ ତ ମାସ୍ ତ ନାହିଁ, M2 କି ଜିରୋ କିଛି ଲେଖାଯିବନି। ତାହେଲେ ଲେନ୍ଥର ଏକକ କେତେ? ଯେହେତୁ metre, L2 is equal to କେତେ? 1 ମିଟର। ଆଉ T2 is equal to 1 second ହେଲା। ତାପରେ ପୂର୍ବ ଭଳିଆ କରିବ, କରି କରି ଯିବ। ହେଲା ତ?